ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ତ ଭିଉଅର୍ସ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଅନୋଖା ଭିଡ଼ିଓ ନେଇ ଆସିଛି ଆଜି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ ମୋ ଚ୍ୟାନେଲଟି କ'ଣ ପାଇଁ ବନ୍ଦ କରିବାକୁ ଯାଉଛି, ଆପଣ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କ ପାଇଁ କଫ ସମସ୍ୟା ବିଷୟରେ କିଛି ଟିପ୍ସ ଦେବାକୁ ଯାଉଛି। ତ ଭିଉଅର୍ସ, ଥଣ୍ଡା ଓ କଫ ସମସ୍ୟା ତ ଗୋଟେ ସାଧାରଣ ସମସ୍ୟା। ପ୍ରତି ଘରେ ଘରେ 15 ଦିନ ଥରେ, 10 ଦିନରେ ଥରେ କେହି ନା କେହି ଏ ସମସ୍ୟାରେ ନିହାତି ଶିକାର ହେଉଛନ୍ତି। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯାହାକୁ ଯାହା ବି ହେଇଥିଲେ ଥଣ୍ଡା କଫ ପ୍ରତି ଘରେ ଆପଣ ବୋଲେ ବୁଲି ଆସନ୍ତୁ, ସମସ୍ତଙ୍କ ଘରେ ଯିଏ ନା ଜଣେ ଯେମିତି ହେଲେ ବାହାରିବେ ଥଣ୍ଡା କଫ ଯାହାର ବି ହୋଇଥିବ। ଯାହାଫଳରେ ଆମେ ଡକ୍ଟରଙ୍କୁ ଦେଖୁ, ମେଡ଼ିସିନ ଆଣୁ। ଆଉ ଆମ ଓଡ଼ିଶା ତ ଛାଡ଼, ସବୁଆଡ଼େ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ଥଣ୍ଡା କଫ ପାଇଁ ଡକ୍ଟରଙ୍କୁ ନ ଦେଖେଇ ମଧ୍ୟ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣି ଖାଇଦିଅନ୍ତି, ଯାହାର ସାଇଡ଼୍ ଇଫେକ୍ଟ ବି ବହୁତ ରହିଥାଏ, ଯାହାକି ଆମେମାନେ ନିଜେ ଜାଣିପାରନ୍ତି ନାହିଁ। ତ ଏହିପାଇଁ ମୁଁ ଆପଣମାନଙ୍କୁ କିଛି ଘରୋଇ ଟିପ୍ସ ଦେଉଛି, ଯାହା ଆପଣ ଘରେ ଟ୍ରାଏ କରନ୍ତୁ। ଆପଣମାନେ ଭାବୁଥିବେ ଆପଣମାନେ ମୋ କଥା କାହିଁକି ଶୁଣିବେ, ବଟ୍ ମୁଁ ତ ମନେ ମନେ କହୁନି କିଛି। ମୁଁ ପଢ଼ିଛି, କିଛି ମୁଁ ନିଜେ ଆପ୍ଲାଏ କରୁଛି ଏବଂ ଯାହା ମୋତେ ମୋ ଗୁରୁଜନମାନେ ମଧ୍ୟ ଟ୍ରାଏ କରିବାକୁ କହିଛନ୍ତି। ତ ଏବେ ଶୁଣନ୍ତୁ, ମୁଁ କିଛି ଟିପ୍ସ କହିବାକୁ ଯାଉଛି। କଫ୍ ସିରପ୍ ପିଇବା ସତ୍ତ୍ୱେ ବେଳେବେଳେ ସମସ୍ୟା ଦୂର ହୁଏ ନାହିଁ। ଆମେ ବେଳେବେଳେ କହୁ କଫ୍ ସିରପ୍ ପୁରା ସରିଗଲାଣି, କିନ୍ତୁ ମୋ କଫ ଦୂର ହେଲାନି। ତ ଏଥିପାଇଁ କିଛି ଘରୋଇ ଉପଚାର ମଧ୍ୟ ଅଛି, ଯାହାକୁ ଆପଣମାନେ ଟ୍ରାଏ କରିପାରିବେ। ତ ଏଥି କଫ୍ ସିରପ୍ ପିଇବା ସତ୍ତ୍ୱେ ବେଳେବେଳେ ସମସ୍ୟା ଦୂର ହୁଏ ନାହିଁ। କିଛି ଘରୋଇ ଉପଚାର କରନ୍ତୁ, ସୁଫଳ ମିଳିବ। ତ ଆମର ପ୍ରଥମ ଟିପ୍ସଟି ହେଲା, ଆପଣ 1 କପ୍ ଉଷୁମ ପାଣିରେ 1 ଚାମଚ ମହୁ ଫେଣ୍ଟି ଦିନକୁ 2ରୁ 3 ଥର ପିଅନ୍ତୁ, ଆପଣମାନଙ୍କୁ ରିଲାକ୍ସ ଲାଗିବ। ଯଦି ଆପଣଙ୍କୁ କଫ ହେଉଛି, ତ ଆପଣ ଗୋଟେ କପ୍ ଉଷୁମ ପାଣିରେ 1 ଚାମଚ ମହୁକୁ ଫେଣ୍ଟିକି ତାକୁ 2ରୁ 3 ଥର ପିଅନ୍ତୁ। ଗୋଟେ ଦିନରେ 2ରୁ 3 ଥର ପିଅନ୍ତୁ, ଆପଣମାନଙ୍କୁ ରିଲାକ୍ସ ଲାଗିବ। ତ ସେକେଣ୍ଡ ନମ୍ବର ଟିପ୍ସଟି ହେଲା, ହଳଦୀର କର୍କୁମିନ୍ ଗୁଣ କଫ ଦୂରକାରୀ। 1 କପ୍ ପାଣିରେ 1 ଚାମଚ ବଟା ହଳଦୀ ଓ ଗୋଟେ ଚୁଟକି ଗୋଲମରିଚ ଗୁଣ୍ଡ ଫେଣ୍ଟି କିଛି ଦିନ ପିଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ଏବେ ଥାର୍ଡ଼ ନମ୍ବର ପଏଣ୍ଟକୁ ଯିବା। ଅଦା ଚାହାରେ ମହୁ ପକାଇ ପିଇପାରିବେ। ଶୁଖିଲା କଫ ପାଇଁ ଏହା ଉପକାରୀ, ଯେଉଁଟା ମୁଁ ନିଜେ ଟ୍ରାଏ କରେ। ଆପଣମାନେ ଏଥିରେ କିଛି ନାହିଁ, ଆପଣମାନେ ଚା ପିଉଥିବେ ତ ଅଦା ଚା ତ ନିହାତି ବନଉଥିବେ, ତ ସେଥିରେ ମହୁ ପକାଇ ଆପଣମାନେ ପିଇପାରିବେ, ଯେଉଁଟାକି କଫ ପାଇଁ ବହୁତ ଉପକାରୀ। ଏବେ 4 ନମ୍ବର ପଏଣ୍ଟକୁ ଯିବା। ରାତିରେ କାଶ କଫ ସମସ୍ୟା ହେଉଥିଲେ ଉଷୁମ ପାଣିରେ ପୁଦିନା ପତ୍ର ପକାଇ 10 ମିନିଟ୍ ରଖିଦିଅନ୍ତୁ ଏବଂ ଶୋଇବା ପୂର୍ବରୁ ପିଅନ୍ତୁ। ଆପଣ ଜାଣିଥିବେ, ପ୍ରାୟ ଟାଇମ୍ ପ୍ରାୟ ଲୋକ କହୁଥିବେ, ମୋତେ ଦିନରେ କିଛି ହେଉନି, ବଟ୍ ରାତିରେ ଶୋଇଲା ବେଳେ ମୋତେ କାଶ ହେଉଛି। ତ ଏଇଭଳିଆ କାଶ ପାଇଁ ଆପଣ ରାତିରେ ପୁଦିନା ପତ୍ରକୁ ଉଷୁମ ପାଣିରେ ପୁଦିନା ପତ୍ରକୁ ପକାଇ 10 ମିନିଟ୍ ରଖିଦେବେ। ଆପଣ ଶୋଇବାକୁ ଯିବା ପୂର୍ବରୁ ତାକୁ ଆପଣ ପିଇକି ଶୋଇବେ। ଏମିତି କଲେ ଆପଣଙ୍କର ସେଇ କାଶ ସମସ୍ୟା ଦୂର ହୋଇଥାଏ। ଏବେ 5 ନମ୍ବର ପଏଣ୍ଟ, ଲୁଣ ପାଣି କୀଟାଣୁ ଓ ସଂକ୍ରମଣ ବିରୋଧୀ। ଉଷୁମ ପାଣିରେ ଲୁଣ ଫେଣ୍ଟି ପ୍ରତିଦିନ 3ରୁ 4 ଥର କୁଳି କଲେ କଫ ସମସ୍ୟା ଦୂର ହୁଏ। ତ ଏ ଥିଲା କିଛି ଟିପ୍ସ କଫ ସମସ୍ୟା ପାଇଁ। ଏବେ ଆପଣମାନେ ଜାଣନ୍ତୁ ମୁଁ ମୋ ଚ୍ୟାନେଲ୍ ବନ୍ଦ କରିବା ପାଇଁ କାହିଁକି କହୁଛି। ତ ଆପଣମାନଙ୍କ ଘରେ ତ ଯଦି ପିଲା ଥିବେ, ଆପଣମାନେ ଜାଣିପାରୁଥିବେ, ମୋର ମଧ୍ୟ ପୁଅ ଅଛି। ତ ସେ ଫ୍ରି ଫାୟାର୍ ଗେମ୍ ଖେଳିବା ପାଇଁ ମୋତେ ମୋବାଇଲ ଜମା ଦେଉନି। ସେ ଦିନ ରାତି ମୋବାଇଲ ଧରି ବସୁଛି। ତ ମୁଁ ତ ମୋର ସବୁ ଭିଡ଼ିଓ ମୁଁ ମୋ ମୋବାଇଲ ଦ୍ୱାରା ହିଁ କରୁଛି। ତ ସେ ମୋବାଇଲ ମୋତେ ନଦେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କେମିତି ବନେଇବି? କାରଣ ଏଇ ମୋବାଇଲ ଦ୍ୱାରା ହିଁ ମୁଁ ସୁଟିଂ କରୁଛି, ଏଡ଼ିଟିଂ କରୁଛି, ମୋର ସବୁ କିଛି ହିଁ ମୋବାଇଲ ଦ୍ୱାରା ହିଁ ହେଉଛି। ସେଥିପାଇଁ ମୁଁ ଥମ୍ବନେଲ୍ଟି ସେଇଭଳିଆ ଦେଇଥିଲି, ଯଦି ସେ ମୋତେ ଫ୍ରି ଫାୟାର୍ ଗେମ୍ ହିଁ ମୋ ଚ୍ୟାନେଲ୍ ବନ୍ଦ କରିବ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର, ଗୁଡ଼୍ ବାଏ।